ପିୟୂଷ ଆଜି ଆଲୋଚନା ହେଇଥିଲା, ଫୋନ୍ରେ ଆମେ କଥା ହେଇଥିଲୁ। ସେ କହୁଛନ୍ତି ଯେ 25-26 ପାଇଁ ତ ସେ କେଉଁଠିକି ଯିବେନି, ଆଉ 26-27ରେ ଆମେ ତାଙ୍କୁ କହିଛୁ ମାଲିକ ସଂଘରେ ବସିକି ନିଷ୍ପତ୍ତି ନେଲା ପରେ କୁଆଡ଼େ ଯିବେ। ଶୁଣନ୍ତୁ, ପିୟୂଷକୁ ଯେହେତୁ ମାଲିକ, ସେ ମାଲିକ ନାହାନ୍ତି, ତାଙ୍କ ବିଷୟରେ ତ କହିବା ଠିକ୍ ଯୁକ୍ତିଯୁକ୍ତ ନୁହେଁ। ଯଦି ବି କରିଥାନ୍ତି, କ'ଣ କରାଯିବ ଆଗାମୀ ବୈଠକରେ। ଏବେ ତ ଯେହେତୁ ସେ ନାହାନ୍ତି, କ'ଣ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି, ତାପରେ ଆମେ ଇଏ ରଖିବୁ, ଆଲୋଚନା କରିବୁ। ହେଲେ ସବୁ ଆର୍ଟିଷ୍ଟ ତ ବଦନାମୀ କରୁନାହାନ୍ତି। ଯେଉଁ ଗୋଟେ ଦୁଇଟା କଳାକାର ସେ ଯେଉଁ ଫୋନ୍ରେ କଥାବାର୍ତ୍ତାକୁ ଭାଇରାଲ କରୁଛନ୍ତି, ସେମାନଙ୍କୁ ନିହାତି ଜାଣିବା ଦରକାର ଯେ ଗୋଟେ ସମ୍ମାନ ଅଛି ସମସ୍ତଙ୍କର। ପାଢ଼ୀ ବାବୁ ତା ବ୍ୟକ୍ତିଗତ କାରଣ ଲେଖେଇ ଦେଇଛନ୍ତି। ତାଙ୍କର ଆଜି ଗୋଟେ ଆୱାର୍ଡ଼ ପ୍ରୋଗ୍ରାମ ଅଛି, ସେଥିରେ ସେ ଗେଷ୍ଟ ଅଛନ୍ତି, ତେଣୁ ସେ ଆସିପାରିଲେନି। ସଂଘ ଦେଖନ୍ତୁ, ସଂଘ ବୈଠକରେ ନିଷ୍ପତ୍ତି ନିଆହେବ, ସେ କେଉଁ ପାର୍ଟିରେ ରହିବେ କ'ଣ, ସେଟା ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ। ପଚାରିଲେ, ଆମେ ବିଶ୍ୱାସରେ କଥା ହେଲେ, ଆପଣ ତାକୁ ଭାଇରାଲ କରିବେ, ସେଇଟା କ'ଣ ଯୁକ୍ତିଯୁକ୍ତ? ସେଇଟା କ'ଣ ଠିକ୍ କଥା କି? ଆଉ ବିଶ୍ୱାସ ତ ହଟିଯିବ, ଦୁନିଆରେ ବିଶ୍ୱାସ ହଟିଯିବ। ଆଜି ଆମ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମ ସଂଘ ଭିତରେ କିଛି ମାଲିକ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ, ସେ ବିଷୟରେ ଆଲୋଚନା କରାଗଲା। ଆମ ସଂଘ ନିଷ୍ପତ୍ତି ନେଲା, ସଂଘ ବିରୁଦ୍ଧରେ ଯିଏ ବିଭ୍ରାନ୍ତିକର ବୟାନ ଦେବେ, ତାଙ୍କୁ ଆମ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମାଲିକ ବିଭ୍ରାନ୍ତ ଆପଣମାନେ ଦେଖୁଥିବେ, ଜଣେ ଦୁଇ ଜଣ ଯାହା ବି କହିଥିଲେ, ଜଣଙ୍କର ଆମେ ତାଙ୍କୁ ଆପୋଷ ଆଲୋଚନା କରିକି ସମାଧାନ କଲୁ। ଆଉ ଜଣେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ କେବେ ଟାଇମ୍ ଦେଇକି ତାଙ୍କୁ ଡକାଯିବ। ପାଢ଼ୀ ବାବୁ ତା ବ୍ୟକ୍ତିଗତ କାରଣ ଲେଖେଇ ଦେଇଛନ୍ତି। ତାଙ୍କର ଆଜି ଗୋଟେ ଆୱାର୍ଡ଼ ପ୍ରୋଗ୍ରାମ ଅଛି, ସେଥିରେ ସେ ଗେଷ୍ଟ ଅଛନ୍ତି, ତେଣୁ ସେ ଆସିପାରିଲେନି, ସମ୍ମାନିତ। ନାଇଁ, ସେ ଯେହେତୁ ଗୋଟେ ତାଙ୍କର ତ ଆଗରୁ ଏଇଟା ଡେଟ୍ ଫିକ୍ସ ହେଇଥିଲା, ଏଇଟା ତ ଆମେ ସଡନଲି ଏଇଟା ତିଆରି ମାନେ ଡେଟ୍ଟା ଫିକ୍ସ କଲୁ। କିଛି ବିଭ୍ରାନ୍ତିକର ଇଏ ଜଣେ ଯେଉଁ ବୟାନ ଦେଇଥିଲା, ତାଙ୍କୁ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତାଙ୍କୁ ଯେହେତୁ ସେ ଅନୁପସ୍ଥିତ ଥିଲେ, ତାଙ୍କୁ ଡକା ହେଇଛି। ନେକ୍ସଟ ମିଟିଂରେ ଆଲୋଚନା ହେବ, ତାପରେ ଯାହା ଗ୍ରହଣ କରାହେବ।
କ'ଣ କୋଉ ଟାଇପ୍ର କାର୍ଯ୍ୟାନୁଷ୍ଠାନ ନେବେ?
ସେ ଏବେ ତ ଯେହେତୁ ସେ ନାହାନ୍ତି, କ'ଣ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି, ତାପରେ ଆମେ ଇଏ ରଖିବୁ, ଆଲୋଚନା କରିବୁ। ଶୁଣନ୍ତୁ, ପିୟୂଷକୁ ଯେହେତୁ ମାଲିକ, ସେ ମାଲିକ ନାହାନ୍ତି, ତାଙ୍କ ବିଷୟରେ ତ କହିବା ଠିକ୍ ଯୁକ୍ତିଯୁକ୍ତ ନୁହେଁ। ଯଦି ବି କରିଥାନ୍ତି, କ'ଣ କରାଯିବ ଆଗାମୀ ବୈଠକରେ। ପିୟୂଷ ଆଜି ଆଲୋଚନା ହେଇଥିଲା, ଫୋନ୍ରେ ଆମେ କଥା ହେଇଥିଲୁ। ସେ କହୁଛନ୍ତି ଯେ 25-26 ପାଇଁ ତ ସେ କେଉଁଠିକି ଯିବେନି, ଆଉ 26-27ରେ ଆମେ ତାଙ୍କୁ କହିଛୁ ମାଲିକ ସଂଘରେ ବସିକି ନିଷ୍ପତ୍ତି ନେଲା ପରେ କୁଆଡ଼େ ଯିବେ। ସିଂହବାହିନୀ କି ଏବେ ବି ସିଏ ଦେଖନ୍ତୁ, ସିଏ କହୁଛନ୍ତି ମୁଁ ଏଗ୍ରିମେଣ୍ଟ କରିଛି, କ'ଣ ଯେଉଁ ମାଲିକ କହିଛନ୍ତି କି ପିୟୂଷ କହିଛି, ସେଟା ଆଲୋଚନା ଆଉ ଦିହାଙ୍କ ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କ ବିଷୟରେ ବେଶୀ ଆଲୋଚନା କରିବା ଠିକ୍ ହେବନି। ନା, ବହୁତ ତାର ଦୁଇଟି ଜାଗାରେ ତୁଳସୀ ଗଣନାଟ୍ୟ ଅଛି, ସୂର୍ଯ୍ୟ ମନ୍ଦିରରେ ଏଗ୍ରିମେଣ୍ଟ ଅଛି, ତେଣୁକରି ତାଙ୍କ ଦୁଇଟି ଜାଗାରେ ବି ଆଗରୁ ଏଗ୍ରିମେଣ୍ଟ ଅଛି। ସଂଘ ଦେଖନ୍ତୁ, ସଂଘ ବୈଠକରେ ନିଷ୍ପତ୍ତି ନିଆହେବ, ସେ କେଉଁ ପାର୍ଟିରେ ରହିବେ କ'ଣ, ସେଟା ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ।
ସାର୍, ଗୋଟେ ପ୍ରାଇଭେସି ରହୁନି ଫୋନରେ କଥାବାର୍ତ୍ତା ହେବାର, ବିଭିନ୍ନ କଳାକାର ଅଡ଼ିଓ ଭାଇରାଲ କରୁଛନ୍ତି।
ଦେଖନ୍ତୁ, ଆମେ ବିଶ୍ୱାସରେ ଆପଣ ଗୋଟେ ପଚାରିଲେ, ଆମେ ବିଶ୍ୱାସରେ କଥା ହେଲେ, ଆପଣ ତାକୁ ଭାଇରାଲ କରିବେ, ସେଇଟା କ'ଣ ଯୁକ୍ତିଯୁକ୍ତ? ସେଇଟା କ'ଣ ଠିକ୍ କଥା କି? ଆଉ ବିଶ୍ୱାସ ତ ହଟିଯିବ, ଦୁନିଆରେ ବିଶ୍ୱାସ ହଟିଯିବ। ମୁଁ କାହା ସହିତ କ'ଣ ଫୋନ୍ରେ କଥା ହେଲି, ଆପଣ ତାକୁ ନେଇ ଭାଇରାଲ କରିବେ, ଏଇଟା କ'ଣ ଠିକ୍ କଥା କି? ଏଇଟା ଠିକ୍ କଥା ନୁହେଁ। ଦୋଷୀ ଯଦି ସେ ତ ନିଶ୍ଚିତ ଆଭଏଡ଼ କରିବ ଯେ ମୁଁ ଦୋଷ କରିନି, କିନ୍ତୁ ଦୋଷୀ କିଏ ସମସ୍ତେ ଜାଣିଛନ୍ତି। ଅଡ଼ିଓ ଭାଇରାଲ ଆଲୋଚନା ହେଲା, ସିଏ ଫୋନ୍ ତା ଆଡ଼ୁ କରିଥିଲା। ନାଣ୍ଡୁବାବୁଙ୍କୁ ଦିନେ କହୁଥିଲା ଯେ ମୁଁ କେଉଁଠି ମୋତେ ରଖେଇ ଦିଅନ୍ତୁ। ନାଣ୍ଡୁବାବୁ ତାକୁ ସେଇ ବିଷୟରେ ଆଲୋଚନା କରିଥିଲେ। ନାଣ୍ଡୁବାବୁ ସେମିତି ତାଙ୍କ ପାର୍ଟି ପାଇଁ ଆଲୋଚନା କରିନଥିଲେ କି କିଛି ନାହିଁ। ସିଏ ତାଙ୍କୁ ଆପ୍ରୋଚ୍ କରିଥିଲା ଯେ ମୁଁ କେଉଁଠି ରହିନି, ରହିବାକୁ ମୋତେ ଟିକେ ସୁଯୋଗ ଦିଅନ୍ତୁ। ଏମିତି ଆଲୋଚନା ଭିତରେ ସେ କ'ଣ କହିଛନ୍ତି, ଇଏ କ'ଣ କହିଛନ୍ତି, ସେଇଟା ଭାଇରାଲ କରାହେଲା। ସେଇଟା ତାଙ୍କର ଏଇଟା ବ୍ୟକ୍ତିଗତ କଥା। ସେ ଭାଇରାଲ କରିବା, ତାହେଲେ ଆମେ ସମସ୍ତେ ସମସ୍ତଙ୍କର ବିଶ୍ୱାସ ତୁଟିଯିବ, କେହି କାହା ଫୋନ୍ରେ ବି କଥା ହେବାନି। ନାଇଁ, ଶୁଣନ୍ତୁ, ନାଣ୍ଡୁ ବଦନାମୀ ହୁଅନ୍ତୁ କି ଯେକୌଣସି ମାଲିକ, ସେ ବଦନାମୀ କରୁଛନ୍ତି କିଏ? ଯେଉଁ ଆର୍ଟିଷ୍ଟ, ଶୁଣନ୍ତୁ, ଯେଉଁ ଆର୍ଟିଷ୍ଟ କଲେ, ସବୁ ଆର୍ଟିଷ୍ଟ ତ ବଦନାମୀ କରୁନାହାନ୍ତି। ଯେଉଁ ଗୋଟେ ଦୁଇଟା କଳାକାର ସେ ଯେଉଁ ଫୋନ୍ରେ କଥାବାର୍ତ୍ତାକୁ ଭାଇରାଲ କରୁଛନ୍ତି, ସେମାନଙ୍କୁ ନିହାତି ଜାଣିବା ଦରକାର ଯେ ଗୋଟେ ସମ୍ମାନ ଅଛି ସମସ୍ତଙ୍କର। ବ୍ୟକ୍ତି ଗୋଟେ ଯାହାର ଆପଣମାନେ ଦେଖୁଥିବେ, କାହାକୁ କାହାର ବିଶ୍ୱାସ ପାଇବନି। ଫୋନ୍ରେ କଥା ହେବାକୁ ଯଦି ରେକର୍ଡ଼ିଂ କରିବା ଏସବୁ ଥାଏ, ତାହେଲେ ବିଶ୍ୱାସ ତୁଟିଯିବ। ନା, ସେ ଆମେ ତ ଓପନ୍ ଚ୍ୟାଲେଞ୍ଜ କରୁନୁ ବି, ଆମେ ଭାଙ୍ଗିବାକୁ କଥା କହୁନୁ, କେବେ ବି କହିନୁ ଯେ କେଉଁ ପାର୍ଟି ଭାଙ୍ଗିଯାଉ। ଦେଖନ୍ତୁ, ପାର୍ଟି କରୁଛନ୍ତି, ସେ ତାଙ୍କ ଚଲେଇବେ ନ ଚଲେଇବେ ତାଙ୍କ କଥା। ଆମେ କାହିଁ ଭାଙ୍ଗିବୁ? ଆମେ କିଏ? ଆମେ କାହିଁ ଭାଙ୍ଗିବୁ? କୌଣସି କାହାର ଇଏ ସେସବୁ ଭୁଲ କଥା। ସେ ତାଙ୍କ ପାର୍ଟି ସେ ଚଲେଇବେ। ଯିଏ ଯେଉଁଟା ଦେଖନ୍ତୁ, ଯିଏ ଯାହା କରିଛି, ସେ କିଛି ଚିନ୍ତା କରି କରିଥିବେ। ଆମେ କାହିଁକି ତାଙ୍କ ପାର୍ଟି ଭାଙ୍ଗିବୁ?
ମାଲିକ ସାଙ୍ଗରେ ସେ ମିଶୁନାହାନ୍ତି କି ଆପଣ?
ନାଇଁ, ସେ ଆସିକି ମିଶି ନାହାନ୍ତି। ଆମେ ତେଣୁକରି ଯେହେତୁ ସେ ମିଶି ନାହାନ୍ତି, ଆମେ ଆଉ ତାଙ୍କୁ ବେଶୀ ପ୍ରେସର କରିବା ଠିକ୍ ନୁହେଁ। ସେ ଆସିକି କେବେ ଯେବେ ତାଙ୍କୁ ବିଶ୍ୱାସ ଆସିବ, ଆସିକି ମିଶିବେ। ଏବେ ମିଶି ନାହାନ୍ତି। ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି।
କେବେ ବି ଆମେ ବି ଏବେ ସବୁ ଆଲୋଚନା କରୁଛୁ ଯେ ଅଶ୍ଳୀଳତାକୁ ଆଉ କେବେ ବି ପ୍ରଶ୍ରୟ ଦେବୁନି। ଫାଇନାଲ ଯାତ୍ରା କରିବେନି, କୌଣସି ପାର୍ଟିରେ ରହିବେନି।